और डेड बॉडी स्टॉक करके रखा जाए। माननीय मुख्यमंत्री जी कल आएंगे, सब कुछ व्यवस्था मुख्यमंत्री जी ने किया और कुछ होगा तो मुख्यमंत्री जी ने कल व्यवस्था करेंगे।
जिन लोगों का
कल आएंगे तो माननीय मुख्यमंत्री जी ने डिसाइड करेंगे।
ତ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସବୁ ବ୍ୟବସ୍ଥା କରିବେ। ପ୍ରମିଳା ମଲ୍ଲିକ ମଧ୍ୟ ଏଭଳି ସୂଚନା ଦେଉଛନ୍ତି। ରଞ୍ଜିତ ପାକଳ ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ହଁ ରଞ୍ଜିତ, କୁହନ୍ତୁ, ବର୍ତ୍ତମାନ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଯେଉଁମାନଙ୍କର ଅବସ୍ଥା ଟିକେ ସିରିୟସ୍ ଅଛି ବା ଗମ୍ଭୀର ଅଛି, ସେମାନଙ୍କୁ ଏସ୍ସିବିକୁ ଅଧିକ ଚିକିତ୍ସା ବା ଭଲ ସୁବିଧା, ଭଲ ଚିକିତ୍ସା ପାଇଁ ପଠାଗଲାଣି କି? ଏମିତି କେତେ ପେସେଣ୍ଟ ବା କେତେ ଆହତ ବର୍ତ୍ତମାନ ସୁଦ୍ଧା ଏସ୍ସିବି ଅଭିମୁଖେ ବାହାରିଲେଣି?
ଏ ବାବଦରେ ଆମେ ତାଙ୍କ ମେଡିକାଲ କର୍ତ୍ତୃପକ୍ଷଙ୍କୁ ପଚାରିଥିଲୁ ଯେ କେତେ ଏସ୍ସିବି କୁ ଗଲେଣି, ସ୍ଥାନାନ୍ତର କରାଗଲାଣି ଯେଉଁମାନେ ଗୁରୁତ୍ୱ ଅଛନ୍ତି। କିନ୍ତୁ ସେ କହିବା କଥା ଯେ ଏସ୍ସିବି ରୁ ଡାକ୍ତର ଟିମ୍ ଗୋଟେ 25 ଜଣିଆ ଟିମ୍ ଆସୁଛନ୍ତି, ଏଇଠି ହିଁ ସେମାନେ ଟ୍ରିଟମେଣ୍ଟ କରିବେ, ଓଟିରେ ସେମାନେ କାମ କରିବେ, ଓଟିରେ ଅପରେସନ ହବ। ତା ସହ ବାରିପଦାରୁ ଯୋଉ 18 ଜଣିଆ ଟିମ୍ ଆସି ପହଞ୍ଚି ଗଲେଣି, ସିଏ ମଧ୍ୟ ବିଭିନ୍ନ ବିଭାଗରେ ସେମାନେ କାର୍ଯ୍ୟରେ ଲାଗି ଯାଇଛନ୍ତି, ସେବା ଯୋଗାଇଛନ୍ତି।